କରିବା ଆବଶ୍ୟକ ନାହିଁ। ଧରି ଧନୁଶର ସମର କ୍ଷେତ୍ରରେ ପ୍ରସ୍ତୁତ ହେବାକୁ ହେବ। କୁରୁ ସୈନ୍ୟ ସେନାପତି ଭୀଷ୍ମ ମହାରଥୀ 10 ଦିନ କରିବେ ସମର। କରିଛନ୍ତି ପ୍ରତିଜ୍ଞା ସେ ଅପାଣ୍ଡବ କରିବେ ଧରଣୀ।
ନା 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 ମହାପ୍ରଭୁ, ଭୀଷ୍ମ ରଥୀ ସହ ମୁଁ ନ କରିବି ଯୁଦ୍ଧ, ନ ଧରିବି ସମର ପ୍ରାଙ୍ଗଣେ। ରାଜ୍ୟ ଧନ ପାଇଁ ନ ମାରିବି ଭୀଷ୍ମ ପିତାମହ।
ଅର୍ଜୁନ,
ଅର୍ଜୁନ, ଗତ କଥା ସବୁ ପାଶୋରି ପକାଇଲ। ଆଚ୍ଛା କୌନ୍ତେୟ, ତୁମେ ବନବାସ ଗଲାବେଳେ ନଥିଲା କି ଭୀଷ୍ମ? ଯେତେବେଳେ ଦ୍ରୁପିଷ୍ଠ ଦୁର୍ଯ୍ୟୋଧନର ଆଦେଶରେ ଚଣ୍ଡାଳ ଦୁଶାସନ କୃଷ୍ଣକୁ ଆଣି ସଭା ମଧ୍ୟେ କଲା ବିବସନ, ସେତେବେଳେ ଭୀଷ୍ମ ପିତାମହ ଥାଇ ତୁମର କଣ ସାହାଯ୍ୟ କଲେ କହିଲ? କ୍ଷତ୍ରିୟ ଜନ୍ମଲଭି ସମର ପକ୍ଷେ ହେଉଛ ନିଶତ। ଜାଣି ରଖ ଅର୍ଜୁନ, ତମେ ଯୁଦ୍ଧ ନ କଲେ ସୁଦ୍ଧା ଭୀଷ୍ମ ସରେ ଯିବ ତୋର ପ୍ରାଣ।
ପ୍ରଭୁ, ସେ ନିଅନ୍ତୁ ପଛକେ ମୋର ପ୍ରାଣ, କିନ୍ତୁ ଭୀଷ୍ମ ରଥୀ ସହ ମୁଁ ନ କରିବି ଯୁଦ୍ଧ।
ଏଇ ଶୁଣ ଅର୍ଜୁନ, ବାଜିଲାଣି ବୀରଶଙ୍ଖ ସମର ପ୍ରାଙ୍ଗଣେ, ସାଜା ସଜା ହୋଇ କୁରୁସୈନ୍ୟ ହୋଇଲେ ପ୍ରସ୍ତୁତ। ଶୀଘ୍ର ଛାଡ଼ ତୁମର ଆତ୍ମୀୟ ବୈରାଗ୍ୟ, ଶୀଘ୍ର ଧର ହସ୍ତେ ଧନୁଶର, ନଚେତ୍ ତୁମ୍ଭେ ପାଞ୍ଚ ଭାଇ ଚାଲିଲି ମୁଁ ଦ୍ୱାରକା ଅଭିମୁଖ।
ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ପାପଭ୍ୟଂ ସର୍ବ ପାପ ବିନାଶାୟ।
କ୍ଷମା କର ପ୍ରଭୁ, ସର୍ବଦୋଷ ପରିହର, ତମ ଆଦେଶ କରୁଛି ପାଳନ। କରୁଛି ପ୍ରତିଜ୍ଞା ମହାବାହୁ, ଭୀଷ୍ମ ରଥୀ ସହ ଯାବତ ସୈନ୍ୟ ସେନା ଏହି ଶରେ କରିବି ମୁଁ ଧ୍ୱଂସ। ତା ସଙ୍ଗେ ସଙ୍ଗେ ଦୁଶାସନ, ଦୁର୍ଯ୍ୟୋଧନ ଆଦି କରି ବିନାଶିତ, ସଂସାର ପୂର୍ଣ୍ଣ କରିବି ହସ୍ତିନା ଭୁବନ।
ହେଇଯିବ ଅର୍ଜୁନ, ଏ ଦେଖ ଛୁଟି ଆସୁଛି ଭୀଷ୍ମ ସମର ବିଳାସେ। ସତ୍ୟ ଶପଥ କରୁଛି କୌନ୍ତେୟ, ଯୁଦ୍ଧକ୍ଷେତ୍ର ପାଣ୍ଡବ କରିବି ଧରଣୀ।
ଅସମ୍ଭବ ପିତାମହ, ଏହି ଶରେ ନିଅ ତମ ପଦ ପ୍ରଣମୁଛି।
ଗ୍ରହଣ କରି ଏଣିକି ପ୍ରାଣ ଦେବାକୁ ହୋ ତ ପ୍ରସ୍ତୁତ।
ପିତାମହ, ଦୁର୍ଯ୍ୟୋଧନ ସପକ୍ଷେ କରି ସମର୍ଥନ ଆସିଅଛ ଯୁଦ୍ଧେ ବିନାଶିବ ନିର୍ଦ୍ଦୋଷୀ ପାଣ୍ଡବେ, ତାହା ହୃଦୟରୁ ପରିତ୍ୟାଗ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ବୀର ଅର୍ଜୁନ ହସ୍ତେ ଅଛି ଗାଣ୍ଡିବ ସାୟକ, ତା ସଙ୍ଗେ ସଙ୍ଗେ ମନଭେଦୀ ଶର। ସେତେବେଳେ ପର୍ଯ୍ୟନ୍ତ ଏଇ ଅର୍ଜୁନର ମୃତ୍ୟୁ ଅସମ୍ଭବ ପିତାମହ, ସମ୍ପୂର୍ଣ୍ଣ ଅସମ୍ଭବ।
ପାର୍ଥ, ଏଇଥର ପ୍ରାଣ ଦେବାକୁ ହୋ ତ ପ୍ରସ୍ତୁତ।
ମନେ ରଖ ପିତାମହ, ସମର କ୍ଷେତ୍ରରେ ତମ ପରି କୋଟି କୋଟି ଭୀଷ୍ମ ହେଲେ ସୁଦ୍ଧା ନ ରଖିପାରିବେ ଦୁର୍ଯ୍ୟୋଧନର ପ୍ରାଣ। ଏଇ ଦେଖ, ଧନୁ ହସ୍ତେ ଧରି ହେଲି ମୁଁ ପ୍ରସ୍ତୁତ।
ପ୍ରସ୍ତୁତ।
ଶୁଣ ପ୍ରଭୁ, ଭୀଷ୍ମ ପିତାମହ ସଙ୍ଗେ ସମର ଭୂମିରେ ଜୟଯୁକ୍ତ ହେବା ମହା ଅସମ୍ଭବ। ଏତେ ଶର ପ୍ରୟୋଗ କଲେ ସୁଦ୍ଧା ଭୀଷ୍ମଙ୍କ ଶରାଘାତେ ସମସ୍ତେ ଧ୍ୱଂସ ହୋଇଯାଏ। କିପରି ମରିବ ଭୀଷ୍ମ ମହାରଥୀ?
ଶୁଣ ପାର୍ଥ, ଭୀଷ୍ମଙ୍କ ମରଣ ଅନିବାର୍ଯ୍ୟ, ଇଚ୍ଛା ମୃତ୍ୟୁ। ଏଇ ଶ୍ରୀଖଣ୍ଡୀ ସାରଥୀ ହୋଇ ବସୁତର ରଥେ ଶ୍ରୀଖଣ୍ଡୀକୁ ଦେଖି ଭୀଷ୍ମ ତ୍ୟାଗ କରିବେ ଧନୁଶର, ହେବ ଶରଶଯ୍ୟା ଚିରଦିନ ପାଇଁ। ଏଇ ଦେଖ, କୌରବ ସୈନ୍ୟ ହେଲେଣି ନିକଟ। ହସ୍ତେ ଧରି ଶୀଘ୍ର ଧନୁଶର ହୁଅତୁ ପ୍ରସ୍ତୁତ, ଅଦୃଶ୍ୟ ତୋର ରଥେ ରହିଲି ମୁଁ ନିଜେ।
ଆଉ ତାର ପଳାଇଯିବାର ଉପାୟ ନାହିଁ।
10,000 ସୈନ୍ୟ ମୃତ୍ୟୁ ହେଲେ ବୋଲି ଏଇ ଅର୍ଜୁନର ହେବ ମୃତ୍ୟୁ।
ଏହା ଅସମ୍ଭବ।
ଯେବେ ଅର୍ଜୁନ ତୁମ୍ଭଙ୍କୁ କରିବ ପରାସ୍ତ, ସେତେବେଳେ କୁରୁକ୍ଷେତ୍ର ହୋଇବ ବିଜୟୀ।
ଗଙ୍ଗାପୁତ୍ର ଭୀଷ୍ମ ପକ୍ଷେ ତୁମ ପରି କୋଟି କୋଟି ଅର୍ଜୁନ ହେଲେ ସୁଦ୍ଧା ଭୟ ନାହିଁ। ଇଚ୍ଛା କଲେ ଏଇ ମୁହୂର୍ତ୍ତକେ ଜିଣିପାରେ ସସାଗର ପୃଥିବୀ।
ତେବେ ବିଳମ୍ବ କାହିଁକି? ଧର ଧନୁ, ହେଲି ମୁଁ ପ୍ରସ୍ତୁତ।
ଏହି ବାଳେ ଜୀବନର ଆଶା ଛାଡ଼ରେ ଅର୍ଜୁନ।
ଅର୍ଜୁନ ସହିତ ଯୁଦ୍ଧ କରିବା ପୂର୍ବରୁ ଏଇ ଶିଖଣ୍ଡୀ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ ଗଙ୍ଗାସୁତ।
କିଏ? ଶ୍ରୀଖଣ୍ଡୀ।
ବର୍ତ୍ତମାନ ତୁ ମଧ୍ୟ ସମର କ୍ଷେତ୍ରରେ ଉପସ୍ଥିତ।
ହଁ ହଁ, ଉପସ୍ଥିତ, ତୁମ ସଙ୍ଗେ କରିବି ସଂଗ୍ରାମ।
ନ ଧରିବି ଧନୁଶର ତୋର ଅବଲୋକରେ,
ହେଲ କି ନିଶତ ଭୀଷ୍ମ, ଧୈର୍ଯ୍ୟ ଧରି ଧରା ଧନୁଶର।
ନ ଧରିବି ଧନୁଶର ତୋର ଅବଲୋକରେ।
ଅନ୍ୟ ତୁମେ ନା ଭୀଷ୍ମ ମହାରଥୀ?
ଜାଣିଲି ହତଭାଗା ଅଟେ ରାଜା ଦୁର୍ଯ୍ୟୋଧନ। ଜିଣିବେ ପାଣ୍ଡବେ, ହାରିବେ କୌରବେ। ଲୋପ ପାଇଯିବ କୁରୁବଂଶ, ଏକାଙ୍ଗ ଚକ୍ରବର୍ତ୍ତୀ ହେବା ଧର୍ମରାଜ ଯୁଧିଷ୍ଠିରଙ୍କର।
ଧନ୍ୟ ଧନ୍ୟ ତୁମେ ଗାଙ୍ଗେୟ, ପାଣ୍ଡବଙ୍କ ପ୍ରତି ଅଛି ତୁମର ଅନୁକମ୍ପା।
ବ୍ରହ୍ମାଣ୍ଡର ଅଧିପତି କଣ ନ ଜାଣନ୍ତି ସେ, କରିଛନ୍ତି ଚକ୍ରଗୋଟି ମାୟା। ଦୋଷ ନିବାରିବା ପାଇଁ କରିଛନ୍ତି ଚକ୍ରଗୋଟି ମାୟା।
ସମସ୍ତ ଜାଣ ତୁମେ ଗଙ୍ଗାସୁତ, ନ ପାଇବ ନିର୍ବାଣ ତୁମେ ନ ହୁଅ ଚିନ୍ତିତ।
ପାର୍ଥ, ଶରସଜ୍ୟା ଆୟୋଜନ କର, ଶରସଜ୍ୟାରେ ସହିଯାଇପାରେ।
ତେବେ ଆସନ୍ତୁ ପିତାମହ।
ଆସନ୍ତୁ ପିତାମହ, ସୂକ୍ଷ୍ମ ଶରସଜ୍ୟା କରିବି।
ଚାଲ ଶୀଘ୍ର ଧନୁର୍ଯାଏ,
ମନ ଭେରି ସରେ ମନ ପ୍ରାଣ ତବ କରିବି ସାର୍ଥକ।
ଚାଲ ଶୀଘ୍ର ଧନୁର୍ଯାଏ।